ଜୟ ଜଗନ୍ନାଥ। ନେହା ନିତାସା ନାୟକ, ମୋ ଅଙ୍କଲଙ୍କର ଝିଅ।
ଆଜ୍ଞା, ଆଜି ଯେଉଁ ରଜ ମହୋତ୍ସବ ପାଳନ କରାହେଉଛି, ଯେଉଁଟା ହାପି ଲିଭିଙ୍ଗ ଫାଉଣ୍ଡେସନ ପକ୍ଷରୁ, ଆପଣ ଜଣେ ଲେଡ଼ିଜ୍ ହିସାବରେ କ'ଣ କହିବେ, ରଜ ମହୋତ୍ସବକୁ କିପରି ଭାବରେ ପାଳନ କରୁଛନ୍ତି?
ରଜ ମହୋତ୍ସବ ଆମର ଏଠି ପାଳନ କରାଯାଉଛି ବହୁତ ଆଗରୁ, ବହୁତ ଧୁମଧାମରେ ପାଳନ କରାଯାଏ। ଗୋଟେ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇଟା ଆମର ପାଳନ କରାଯାଉଅଛି। ଆଉ ଏଠି ସବୁ ଓଡ଼ିଆ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ହେବା ସହିତ ସମସ୍ତେ ବରିଷ୍ଠ ବ୍ୟକ୍ତିମାନଙ୍କୁ ଆମର ଏଠି ସମ୍ମାନିତ ମଧ୍ୟ କରାଯିବ। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଅଛି।
ସେଥିରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଯେମିତିକି ଆମ ମାନେ ଓଡ଼ିଆ କଲଚର୍ ଉପରେ ନୃତ୍ୟ ପରିବେଷଣ କରାଯିବ, ଆଉ ରଜକୁ ନେଇକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଯାହା ରଜରେ ଯେମିତି ଆମର ପାଳନ କରାଯାଉଅଛି, ମାନେ କରାଯାଏ, ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସେଇଟା ଦେଖାଯିବ।
ହଁ, ରଜର ଯେଉଁ ପୋଡ଼ପିଠା ଆଉ ପାନ, ବିଡ଼ି ପାନ, ମିଠା ପାନ, ସେସବୁ ଉପରେ କ'ଣ କହିବେ, ସମସ୍ତଙ୍କର ପସନ୍ଦକୁ ନେଇ?
ସେଇଟା ସମସ୍ତଙ୍କର ପସନ୍ଦ, ଆଉ ତ ସେଇ ଅନୁସାରେ ବି ଆମର ରଜ ପାନ ଆଉ ପୋଡ଼ପିଠାର ମଧ୍ୟ ବି ଆୟୋଜନ ରହିଅଛି। ଗାଁରେ ମଧ୍ୟ ଦୋଳି ଲାଗିଅଛି ରଜକୁ ନେଇ।
କ'ଣ ଆଜି ମେସେଜ୍ ଦେବେ ଏଇ ରଜ ମହୋତ୍ସବକୁ ନେଇକି ଅନ୍ୟ ସମସ୍ତଙ୍କୁ, ଖାସ କରି ଲେଡ଼ିଜ୍ମାନଙ୍କୁ, କ'ଣ ଓଡ଼ିଶାବାସୀକୁ କ'ଣ ମେସେଜ୍ ଦେବେ?
ଓଡ଼ିଶା ସାଂସ୍କୃତିକ ଅନୁସାରେ ସବୁ ରଜ ମହୋତ୍ସବ କି ଅନ୍ୟ ପର୍ବମାନ ଟିକେ କମି କମି ଆସିଲାଣି। ତ ଆଗକୁ ମୁଁ ଚାହୁଁଛି କି ଏଇ ଆମର ଏଇ ସାଂସ୍କୃତିକ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଉଅଛି ଯେ ଆଗକୁ ବି ମଧ୍ୟ ଆମ ଓଡ଼ିଆ ସଂସ୍କୃତିରେ ଯାହା ସବୁ ପର୍ବପର୍ବାଣି ରହିଅଛି, ତାହା ସେମିତି ବଜାୟ ରହିବ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
Doctor Manoj Lenka, founder, Happy Living Foundation.
ଆଜ୍ଞା, ଆଜି ସାର୍ ରଜ ଉପଲକ୍ଷେ ହାପି ଲିଭିଂ ଫାଉଣ୍ଡେସନର ରଜ ମହୋତ୍ସବ ରଖିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଇଏ ତ ରଜ ମହୋତ୍ସବ ହେଉଛି ଓଡ଼ିଆର ଏକ ଭିନ୍ନ ପର୍ବ, ଯେଉଁ ପର୍ବକୁ ଓଡ଼ିଶାର ଘରେ ଘରେ ପାଳନ କରାଯାଇଥାଏ ଏବଂ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଏହି ପର୍ବକୁ ପାଳନ କରାଯାଇଥାଏ। 12 ମାସରେ 13 ପର୍ବ ମଧ୍ୟରୁ ଏହି ପର୍ବଟି ହେଉଛି ଅନ୍ୟତମ। ଏହି ପର୍ବରେ ବିଶେଷ ଆମ ମାଆମାନଙ୍କୁ ଅଧିକ ପୂଜନ କରିବା ପାଇଁ, ସମ୍ମାନ ଦେବା ପାଇଁ, ସେମାନଙ୍କର ଖ୍ୟାତିକୁ ଆଗକୁ ବଢ଼ାଇବା ପାଇଁ ବିଶେଷ କରି କନ୍ୟା ପୂଜା ମଧ୍ୟ ରହିଛି। ଆମର ମାଆମାନଙ୍କର ମଧ୍ୟ ପୂଜା ରହିଛି। ମାଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ରଜ
ସାର୍, ମାଆମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ ବୋଲି ଆପଣ କହୁଛନ୍ତି, ପ୍ରାଧାନ୍ୟ ଯେ ଏହା କାରଣ କ'ଣ ଥାଇପାରେ?
ପ୍ରାଧାନ୍ୟ। ଦେଖନ୍ତୁ, ବର୍ଷ ସାରା ମାଆମାନେ କାମ କରନ୍ତି। ଦିନ ରାତି 24 ଘଣ୍ଟା କାମ କରୁଥାନ୍ତି ଏବଂ ଏହି ସମୟରେ ପୃଥିବୀ ଯେତେବେଳେ ରଜଶିଳା ହେଇଥାଏ, ଧରିତ୍ରୀ ମାତା ଯେତେବେଳେ ରଜଶିଳା ହେଇଥାଏ, ସେତେବେଳେ ମାଆମାନଙ୍କୁ ଏଇ ଯେଉଁ ସବୁ କାମରୁ କ୍ଷାନ୍ତ କରାଯାଇଥାଏ, ଦିନ ରାତି 24 ଘଣ୍ଟା କାମ କରନ୍ତି, ସେଥିରୁ କ୍ଷାନ୍ତ କରାଯାଇଥାଏ ଏବଂ ବିଶେଷ କରି ମାଆମାନଙ୍କର ଧ୍ୟାନ ନିଆଯାଏ, ଆମ ଝିଅମାନଙ୍କର ଧ୍ୟାନ ନିଆଯାଏ ଆଉ ସେମାନେ କେମିତି ଖୁସିରେ ରହିବେ ସେ ପ୍ରତି ଚିନ୍ତନ କରାଯାଏ ଏ ସମୟରେ ଏବଂ ସେମାନଙ୍କୁ ଯେତେ ପ୍ରକାର ଖୁସି ଅଛି ଦେଇହେବ ସେଥିପ୍ରତି ସମସ୍ତେ ଘର ପରିବାର ବ୍ୟକ୍ତିବିଶେଷ ସମସ୍ତେ କାମ କରିଥାନ୍ତି।
ସାର୍, ଏଥିରେ ଯେଉଁ ପ୍ରତିଭା ସମ୍ମାନ ପାଇବେ କେତେ ଜଣଙ୍କୁ ରଖିଛନ୍ତି?
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଆଜି ଆମେ ଏଇଠାରେ ସମ୍ମାନିତ କରିବୁ। ଆମର ବିଶେଷ ଭାବରେ ରହିଛନ୍ତି ଆମର ପୂର୍ବତନ ଆରକ୍ଷୀ ଅଧୀକ୍ଷକ ବା ଖୋର୍ଦ୍ଧା SP Ajay Pratap ସ୍ୱାଇଁଙ୍କୁ ଆମେ ସମ୍ମାନିତ କରିବୁ। ଓଡ଼ିଶାର ପୂର୍ବତନ ଜଳ ସମ୍ପଦର ମୁଖ୍ୟ ଯନ୍ତ୍ରୀ ସନ୍ତୋଷ ସ୍ୱାଇଁଙ୍କୁ ଆମେ ଏଇଠାରେ ସମ୍ମାନିତ କରିବୁ ଏବଂ ନିଷ୍ଟ ସ୍କୁଲର ଅଧ୍ୟକ୍ଷା ପ୍ରତିଷ୍ଠାତା ଶ୍ରୀମତୀ ପ୍ରଜ୍ଞା ପାଢ଼ୀଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରିବୁ। ପ୍ରଦ୍ୟୁମ୍ନ ରଥ, ଭାଷା ସାହିତ୍ୟ ସଂସ୍କୃତି ପାଇଁ ଦିନ ରାତି ଅନବରତ ଯେଉଁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆମର ବନ ମହାନ୍ତି, ବିଶିଷ୍ଟ ଆଡ଼ଭୋକେଟ୍, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ।
ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଆଡ଼ିସନାଲ ଡିଜି ଏବଂ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେବେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ବିଶିଷ୍ଟ ବ୍ୟକ୍ତିତ୍ୱ, ସମ୍ପାଦକ ଅର୍ଗସ୍ ନ୍ୟୁଜ୍ ଶ୍ରୀଯୁକ୍ତ ସଞ୍ଜୟ ଜେନା ମହୋଦୟ ଏବଂ ଆମ ଅନୁଷ୍ଠାନର ଆବାହକ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏବଂ ଏଇ ଯେଉଁ ଚାଲିଛି, ଏଇସବୁ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଆମର ଅନୁଷ୍ଠାନ ବିଶିଷ୍ଟ ବ୍ୟକ୍ତିବିଶେଷମାନେ। ସେ ହେଲେ ଶ୍ରୀଯୁକ୍ତ ଲେଲିନ କୁମାର ଲେଙ୍କା, ସଭାପତି ପ୍ରଭାତ କୁମାର ନାୟକ, ଭବ୍ୟଦତ୍ତି ନାୟକ ଏବଂ ଆମର ଅନ୍ୟ ଯେତେ ସବୁ ଭଲ୍ୟୁଣ୍ଟର୍ସ ଅଛନ୍ତି, ସେମାନେ ସବୁ ସହଯୋଗ କରୁଛନ୍ତି। ଆମ ସହିତ ବହୁତ ସହଯୋଗ ମଧ୍ୟ ରହିଛି। ଭକ୍ତି ଓଡ଼ିଶାର ସହଯୋଗ ରହିଛି, ଲାଇଫ୍ ଡ୍ରପ୍ର ସହଯୋଗ ରହିଛି ଏବଂ ମହିଳା ମୋର୍ଚ୍ଚା ଆମର ଯେଉଁ ରହିଛି, ମହିଳାମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ଅନବରତ କାମ କରୁଛନ୍ତି। ଆମେ ବ୍ଲଡ଼ ଡୋନେସନ୍ କାମ କରିଥାଉ, ପ୍ଲାଣ୍ଟେସନ୍ କାମ କରିଥାଉ, ହେଲ୍ଥ ଉପରେ କାମ କରିଥାଉ। ସେଥିରେ ଆମର ବିଶେଷ କରି ମହିଳା ମୋର୍ଚ୍ଚା ବହୁତ ଅଧିକ କାମ କରିଥାଏ। ଆମର ତାର ମୁଖ୍ୟ ହେଉଛନ୍ତି ଲୋପାମୁଦ୍ରା ଜେନା ଏବଂ ଡକ୍ଟର ମିତାଲି କର, ମମତା ପରିଡ଼ା, ମମତା ଲେଙ୍କା, ତନୁଶ୍ରୀ ନାୟକ ଏବଂ ବିଶ୍ୱବନ୍ଦିତା ବରାଳ। ଏମାନେ ସବୁ ଆମର ମହିଳା ହେଉଛନ୍ତି ଟିମ୍, ଯେଉଁମାନେ ଅନବରତ ଲୋକଙ୍କ ପାଇଁ କାମ କରିଥାନ୍ତି ସମସ୍ତ କ୍ଷେତ୍ରରେ।
ସାର୍, ଏଇ ରଜ ମହୋତ୍ସବ କେତେ ବର୍ଷରୁ ପାଳନ କରି ଆସିଲେଣି?
ଆମର ଅନୁଷ୍ଠାନ ହେଉଛି 27 ବର୍ଷ। ପୂର୍ବରୁ ତ ଛୋଟ ଆକାର ହେଉଥିଲା। ଏବେ ଆମେ ଏଇ ଜାଗାରେ ଦୀର୍ଘ 5 ବର୍ଷ ହେଲା ଏଇ ଜାଗାରେ ପାଳନ କରୁଛୁ, ବ୍ଲାଇଣ୍ଡ ଆସୋସିଏସନରେ ପାଳନ କରୁଛୁ ଏବଂ ଏଇଟା ବହୁତ ଦିନ ହେଲା ପାଳନ ହେଇକି ଆସୁଛି। ଆମେ ବିଭିନ୍ନ ଜାଗାରେ, ଖାଲି ଏଇଠି ନୁହେଁ, ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ରଜ ମହୋତ୍ସବ ପାଳନ କରାଯାଉଛି।
ସାର୍, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଏମିତି କ'ଣ ନିଆରା ଅଛି ଯେ ଯେଉଁଟାକି ସମସ୍ତେ ଖୁସି ଆଣିପାରିବ?
ଆମର ବିଶେଷ କାର୍ଯ୍ୟକ୍ରମ ଗୋଟେ ରହିଥାଏ। ଓଡ଼ିଶା ତଥା ଭାରତ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ନୃତ୍ୟଶିଳ୍ପୀମାନେ, ବୀଣାପାଣି କଳା ନିକେତନର ଯେଉଁ ନୃତ୍ୟଶିଳ୍ପୀମାନେ ଆନ୍ତର୍ଜାତୀୟ ସ୍ତରରେ ନୃତ୍ୟ ପରିବେଷଣ କରନ୍ତି, ଆଜି ସେମାନେ ଏଠି ନୃତ୍ୟ ପରିବେଷଣ କରିବେ। ଏବଂ ବିଶେଷ କାର୍ଯ୍ୟକ୍ରମ ହେଲା, ସମସ୍ତେ ଖୁସି ହେବେ, ଉପଭୋଗ କରିବେ, ରଜ ମହୋତ୍ସବ ଏବଂ ରଜକୁ ନେଇକି ହିଁ ସବୁ କାର୍ଯ୍ୟକ୍ରମ, ଯେତେ ଗୀତ, ନାଚ, ସବୁକିଛି ରଜକୁ ନେଇ ହିଁ ଅନୁଷ୍ଠିତ ହେବ।
ଧନ୍ୟବାଦ।
ଫଲବତ୍ୟୋ न शुद्धचिन्तं योगक्षेमः।
ଫଟୋଟା ଉଠେଇ ଗୋଟେ।
ତାଙ୍କ ଅବଦାନ ଆମେ ସମସ୍ତେ ଜାଣିଛେ, ହାପି ଲିଭିଂ ଫାଉଣ୍ଡେସନ ପାଇଁ କିଭଳି ରହିଆସିଛି। ନିରନ୍ତର ଭାବରେ ନିଜ କର୍ମମୟ ଜୀବନରୁ ସମୟ କାଢ଼ି ଆମ ପାଇଁ ସେ ସଦା ସର୍ବଦା କାମ କରି ଆସିଛନ୍ତି। ସେ ଆମ ପାଇଁ ସମୟ କାଢ଼ି ଆମ ଅନୁଷ୍ଠାନ ପାଇଁ ଅନେକ କିଛି କରିଛନ୍ତି। ତେଣୁ ତାଙ୍କ ପାଇଁ କରତାଳି ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଶ୍ରୀ ସଞ୍ଜୀବ କୁମାର ନାୟକ, ଶ୍ରୀ ଭବଜ୍ୟୋତି ନାୟକ, ଶ୍ରୀ ଆଶୁତୋଷ ଦେବ, ଶ୍ରୀ ରଶ୍ମି ରଞ୍ଜନ ଜେନା, ଶ୍ରୀ ସୀତାରାମ ନାୟକ, ଶ୍ରୀ ଦୀନବନ୍ଧୁ ବେହେରା, ଶ୍ରୀ ବିଶ୍ୱଜିତ ମହାନ୍ତି, ଏମାନଙ୍କ ଅବଦାନ ଆମ ପାଇଁ ଅତୁଳନୀୟ। ଶ୍ରୀ ପ୍ରକାଶ କୁମାର ନାୟକ, ଶ୍ରୀ ପବିତ୍ର ବେହେରା, ଶ୍ରୀମତୀ ମମତା ପରିଡ଼ା, ଶ୍ରୀମତୀ ସୁଶୀଳା କୁମାରୀ ସାହୁ, ଡକ୍ଟର ମିତାଲି କର, ଶ୍ରୀମତୀ ବିଶ୍ୱବନ୍ଦିତା ବରାଳ, ଶ୍ରୀମତୀ ତନୁଜା ନାୟକ, ଶ୍ରୀମତୀ ଲୋପାମୁଦ୍ରା ଦାସ ଏବଂ
ବହୁ ବିଧି ବିଧାନରେ ଆମର ଏ ପର୍ବ। ଏ ପର୍ବ ଆମକୁ ଶିକ୍ଷା ଦିଏ ମାତୃଶକ୍ତିର ବନ୍ଦନା କରିବା ପାଇଁ। ଯତ୍ର ନାରୀଷୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ବହୁ ସମାଜରେ ନାରୀମାନେ ପୂଜ୍ୟ, ନାରୀମାନେ ପରାମର୍ଶ ପ୍ରଦାୟିନୀ, ସିଏ ସମାଜ ବିକାଶ ଲାଭ କରେ। ତେଣୁ ଲକ୍ଷ୍ମୀଙ୍କୁ ଆମେ ଦଶଟି ନାଁ ଦେଇ ସୁଦଶା ବ୍ରତ ଦିନ 10ଟି ଗଣ୍ଠି ପକାଏ।
ମାନନୀୟ ପ୍ରଦ୍ୟୁମ୍ନ କୁମାର ଶତପଥୀ ମହୋଦୟ ଆମ ଗହଣରେ ଅଛନ୍ତି। ଆଜିର ଉତ୍ସବ ରଜ ଉତ୍ସବ, ଯାହା ଓଡ଼ିଶା ସ୍ୱତନ୍ତ୍ର ଉତ୍ସବ, କୃଷିଭିତ୍ତିକ ଉତ୍ସବ, ସେ ବିଷୟରେ ସେ 10 ମିନିଟ୍ ପାଇଁ ଆମକୁ ବକ୍ତବ୍ୟ ରଖିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁରୋଧ କରୁଛି। ତାପରେ ମୋର ବକ୍ତବ୍ୟ ରହିବ। ମାନନୀୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ନିଜକୁ ଚିହ୍ନିନେ। ଆଜି ମୁଁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଯଦି ରଜର ଭିତ୍ତିକୁ ସତ୍ୟକୁ, ତାର ଇତିହାସକୁ ଜାଣିଲେ ଆମେ ଓଡ଼ିଆ ଜାତିର ପ୍ରାଚୀନତା, ଓଡ଼ିଆ ଜାତିର ମହନୀୟତା, ଆମ ଓଡ଼ିଆ ଭାଷା ସମଗ୍ର ବିଶ୍ୱର 6702ଟି ଭାଷା ଭିତରେ ଶ୍ରେଷ୍ଠ ଭାଷା, ଆମର ସଂସ୍କୃତି ମାନବବାଦୀ ଏବଂ ଆମେ ଯାହା କହୁଛେ ବିଶ୍ୱର 41ଟି କ୍ଷେତ୍ରରେ ଆମେ ଓଡ଼ିଆ ମାନେ ବିଶ୍ୱଗୁରୁ, ତାହା ପ୍ରମାଣିତ ହେବ। ଆଜି ମଧ୍ୟ ମନୁ ସଂହିତାର ଦ୍ୱାଦଶ ଅଧ୍ୟାୟ, ଭାଗବତର 127 ଅଧ୍ୟାୟ, ପ୍ରତ୍ୟେକ ଠାରେ ରଜ ବିଷୟ ଲେଖା ହେଇଛି। ଆମେ ମଧ୍ୟ ପିଲାଦିନେ ପଢିଛେ, ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଥିବା ସମୟରେ, ରଜ ପ୍ରସନ୍ତା ସୌମତ୍ୟ ବାୟୁ ନିଦାଘ ଦୋଷା ପ୍ରସାରା ପ୍ରସାର।
କରିବା ଧର୍ମ, ଅର୍ଥ, କାମ, ମୋକ୍ଷ ଯଶ ପ୍ରାପ୍ତି ନିଅନ୍ତି। ମୁଁ ଭାବୁଛି ସମସ୍ତେ କରିଥିବେ, ଜଗନ୍ନାଥଙ୍କୁ ଦର୍ଶନ ଯାଇ କରିସାରିବେ। ଆଜି ଆମର ବଡ଼ ଭାଗ୍ୟ, ହାପି ଲିଭିଂ ଫାଉଣ୍ଡେସନର 27ତମ ରଜ ମହୋତ୍ସବ କାର୍ଯ୍ୟକ୍ରମକୁ ଆମେ ଅନୁଭବ କରୁଛେ, ଉପଭୋଗ କରୁଛେ ଏବଂ ଆମ ସହିତ ଓଡ଼ିଶାର ଜନମାନସରେ ବିଦିତ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଆମ ସହିତ ଆଜି ଏଇଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଦିନ ରାତି ଓଡ଼ିଆଙ୍କ ପାଇଁ କାମ କରିଛନ୍ତି। ଆଜି ଆମେ ସେମାନଙ୍କୁ ଏଇ ଜାଗାରେ ପୂଜା କରିବୁ, ଦୀର୍ଘ ଜୀବନ ତାଙ୍କର ନିରାମୟ କାମନା କରିବୁ, ଦୀର୍ଘାୟୁ କାମନା କରିବୁ। ଏବଂ ଏଥିରେ ଯେଉଁମାନେ ସହଯୋଗିତା କରିଛନ୍ତି, ଆମ ମୁଣ୍ଡ ଉପରେ ହାତ ରଖିଛନ୍ତି, ଓଡ଼ିଶା ତଥା ଭାରତର ଟପର ଆଇପିଏସ୍ ଅଫିସର, ଓଡ଼ିଶାରେ ମୋତେ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ଓଡ଼ିଶାରେ ଯଦି ଆଧ୍ୟାତ୍ମିକ ମାର୍ଗ କଥା କହିବା, ସେ ବାବା ନୁହନ୍ତି, କିନ୍ତୁ ବାବାଙ୍କ ଠାରୁ କମ୍ ନୁହନ୍ତି। ଜଣେ ଭକ୍ତ ଠାରୁ ସବୁଠୁ ଯଦି ଭକ୍ତ ଦେଖିବା, ବହୁତ ବଡ଼ ଭକ୍ତ। ଛୋଟିଆ କଥା, ତାଙ୍କ ପୁରା କଥା କହିବା ଆଗରୁ ଛୋଟିଆ କଥା, ଯିଏ ମାଙ୍କ ପାଖରେ ଏକ ଗୋଡ଼ରେ 5 ଘଣ୍ଟା ଠିଆ ହେଇ ମାଙ୍କୁ ଭକ୍ତି କରିପାରେ, ପୂଜା କରିପାରେ, ସେଇ ବ୍ୟକ୍ତିତ୍ୱ। ଏବଂ ଓଡ଼ିଶାର ସେବା ପାଇଁ ଓଡ଼ିଶାକୁ ବାଛିଛନ୍ତି। ଅନେକ ଆଇପିଏସ୍ ଦେଖିଥିବେ, ଆଇଏଏସ୍ ଦେଖିଥିବେ।
ଖାଲି ମୁଣ୍ଡିଆ ମାରିଦେଇକି ଯିବ। ଆମର ଧର୍ମରେ କୋଉଠି ବି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଗଲେ, ଶିବଙ୍କୁ ପୂଜା କରିକି ଗଲେ। ଯେତେବେଳେ ପାର୍ବତୀ ମା ଶିବଙ୍କୁ ପଚାରିଲେ କି ସବୁଠୁ ବଡ଼ ପୂଜା କ'ଣ ଅଛି, ତ ଶିବ କହିଲେ, ଶ୍ରୀ ରାମ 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 ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ମନୋରମେ। ତ ଆମର ଏତେ ବିଶାଳ ଧର୍ମ ଅଛି, ସେ ଧର୍ମର ଆମେ ସମସ୍ତେ ଉପଲବ୍ଧି କରିବା। ଏଇ ବର୍ଷ ଜି20ରେ ସମଗ୍ର ପୃଥିବୀର ନେତାମାନେ ବି ବସୁଧୈବ କୁଟୁମ୍ବକମକୁ।
ଯେମିତି ଅମିତାଭ ବାବୁ କହିଲେ ଯେ ଓଡ଼ିଶାରେ ଆଦି ଶକ୍ତିପୀଠ ବିଷୟରେ ହୁଏତ ଆମେମାନେ ଜାଣିନଥିବା, ତାକୁ ଅମିତାଭ ବାବୁ ଯଦି ଉପସ୍ଥାପିତ କରିପାରୁଛନ୍ତି, ତାହା ହିଁ ତ ଓଡ଼ିଆତ୍ୱ। ନିଶ୍ଚିତ ଭାବରେ ଅଧିକା କିଛି କହିବାର ଅବକାଶ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ମନୋଜ ବାବୁଙ୍କର ସଂସ୍ଥା ଇଏ କାର୍ଯ୍ୟକ୍ରମ 27 ବର୍ଷ ଧରି ଆୟୋଜନ କରୁଛି। ଆଜି ତାଙ୍କର ଜନ୍ମଦିନ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା।
କରିବି। ଆମ ସହିତ ଦୀର୍ଘ ଦିନ ଧରି ଯୋଡ଼ି ହୋଇ ରହିଥିବାରୁ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।